ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡି ଛାଡ଼ିଥିବା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆସିଛନ୍ତି ବିଜେପି ଶିବିରକୁ। ଦିଲ୍ଲୀରେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ, ପ୍ରଭାରୀ ଅରୁଣ ସିଂ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ବଳଭଦ୍ର। ଏହାପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି ବଳଭଦ୍ର। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଙ୍କୁ ଅଣଦେଖା କରିବାରୁ ସେ ବିଜେଡି ଛାଡ଼ିଲେ ବୋଲି କ୍ଷୋଭର ସହିତ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବଳଭଦ୍ରଙ୍କ ଯୋଗଦାନ ବିଜେପିକୁ ଅଧିକ ମଜବୁତ କରିବ। ବିଜେଡି ଛାଡୁଥିବା ନେତାଙ୍କୁ ନେଇ ବିଜେପି ତାର ମିଶନ ପୂରା କରିବାକୁ ଅପପ୍ରୟାସ କରୁଛି ବୋଲି କହିଛି ବିଜେଡି।
उनके पार्टी फोरम में, डिस्ट्रिक्ट लेवल में, स्टेट लेवल में बिल्कुल अनदेखी किया, हमको बुलाए तक नहीं, बात तक नहीं किए। उन्होंने इतना तक उचित नहीं समझा कि मुझे कंसल्ट किया जाए और किसी को कंसीडर करने का सोचा। ये मेरे नज़र में आया, नॉलेज में, तो मैं सोचा कि ऐसे पार्टी में और मेरा रहना उचित नहीं है।
ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ତାଙ୍କ ମନରେ ଯେଉଁ ବ୍ୟଗ୍ରତା, ତାଙ୍କର ଯେଉଁ ବିଗତ 5 ବର୍ଷରେ ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର କାମ କରିବାର ଶୈଳୀରେ ପ୍ରଭାବିତ ହେଇକି ସେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ସେ 120, 120 ପ୍ଲସ୍ର ଯେଉଁ ନାରା ଦେଉଥିଲେ, ସେ 120 ପ୍ଲସ୍ର ନାରା ବୋଧେ ଆମ ପାଖରୁ ବହିଷ୍କୃତ ହେଇଥିବା ପ୍ରାର୍ଥୀମାନଙ୍କୁ ନେଇକରି ସେମାନେ ବୋଧେ କରିବା ପାଇଁ ଚାହୁଁଥିଲେ। ସେ ପ୍ରକାର ନେତାଙ୍କୁ ଭାରତୀୟ ଜନତା ପାର୍ଟି ଆଲିଙ୍ଗନ କରି କୌଣସି ନା କୌଣସି ଜାଗାରେ ନିଜକୁ କାଠଗଡ଼ାରେ ଠିଆ କରାଇ ଦେଇଛି। ଓଡ଼ିଶାର ଜନସାଧାରଣ ୟାର ଉତ୍ତର।
ସେପଟେ କଂଗ୍ରେସକୁ ଲାଗିଛି ଝଟକା। ସାଲେପୁର ବିଧାୟକ ପ୍ରକାଶ ବେହେରା କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ରାହୁଲଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ପ୍ରକାଶ ଦର୍ଶାଇଛନ୍ତି, ଦଳରେ ତାଙ୍କୁ ଅଣଦେଖା କରାଯାଉଥିଲା। ପ୍ରକାଶଙ୍କ ଦଳ ଛାଡ଼ିବା କଂଗ୍ରେସ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଯେଉଁ ନେତା କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଯାଉଛନ୍ତି, ତାଙ୍କର ଅବସ୍ଥା ଅନୁପ ସାଏଙ୍କ ପରି ହେବ ବୋଲି କହିଛନ୍ତି କଂଗ୍ରେସ ଉପସଭାପତି ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର।
ପାଖାପାଖି ବର୍ଷେ, ଗୋଟେ ବର୍ଷ ହେବ ଏକଥା ମୁଁ ମଧ୍ୟ କହିଛି ଯେ ମୁଁ ଅଣଦେଖା ହେଉଛି, ବାରମ୍ବାର ଉପେକ୍ଷିତ ହେଉଛି ଏବଂ ଯେଉଁଭଳି ଭାବରେ ଗୁରୁତ୍ୱ ଦଳରେ ମିଳିବା କଥା ମିଳେ ନାହିଁ। ଏକଥା ମୁଁ ଆଗରୁ ମଧ୍ୟ କହିଥିଲି, କିଛି ନୂତନ କଥା ନୁହେଁ। ଆଜି ଯେତେବେଳେ ଶେଷ ସମୟରେ କୌଣସି ମୋ ଗ୍ରିଭାନ୍ସକୁ ନିଆଗଲାନି, ତେଣୁ ଗୋଟେ ଅଲ୍ଟରନେଟିଭ୍ ଥିଲା ରାସ୍ତା ମୋ ପାଖରେ।
ଯେଭଳି ଭାବରେ ଆମେ ନବ ଦାସ ଗଲେ, ସେଠି ମଧ୍ୟ ଆମେ ପ୍ରସ୍ତୁତ କରି ରଖିଥିଲୁ, ଯୋଗେଶଙ୍କ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା। ଯେଉଁ ଅବସ୍ଥା ହେଇଥିଲା ଆପଣଙ୍କର ଅନୁପ ସାଏଙ୍କ କ୍ଷେତ୍ରରେ, ସେଇ ଅବସ୍ଥା ଏ ବନ୍ଧୁମାନଙ୍କର ହେବ।
ନୂଆପଡ଼ା ରାଜନୀତିରେ ଟୁଇଷ୍ଟ। ବିଜେଡିରେ ମିଶିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋକଲିଆଙ୍କ ନେତୃତ୍ୱରେ ଶତାଧିକ ସମର୍ଥକଙ୍କ ଗହଣରେ ନବୀନ ନିବାସକୁ ଆସିଥିଲେ ହରିଶ୍ଚନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହରିଶ୍ଚନ୍ଦ୍ର ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି କହିଛି, ହରିଶ୍ଚନ୍ଦ୍ରଙ୍କର ଦଳରେ ଗୁରୁତ୍ୱ ନଥିଲା, ସେ ଦଳ ଛାଡ଼ିଲେ କିଛି ବି ଫରକ ପଡ଼ିବନି।
ସେଠି ଚାଲେ ଭାରତୀୟ ଜନତା ପାର୍ଟି ନାଲି ଆଖିରେ, ନାଲି ଆଖିର ନେତାରେ, ନେତାର ନାଲି ଆଖିରେ ଚାଲେ। ସେଥିପାଇଁ ଆମେ ଯେଉଁ ଦଳରେ ଟିମ୍ ସ୍ପିରିଟ୍ରେ କାମ କରିପାରିବୁ, ଲୋକଙ୍କ ପାଇଁ ସେବା କରିବାର ସୁଯୋଗ ମିଳିବ, ସେଥିପାଇଁ ଆମେ ନବୀନ ବାବୁର ଦଳ ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛୁ।
I welcome their joining to strengthen Biju Janata Dal.
ମୁଁ ତ ଭାବୁଛି ଦଳକୁ ଝଟକା ହେବନି, କାରଣ ସଭାପତିଙ୍କ ପୁତୁରାର ଦଳରେ ସେତିକି କର୍ତ୍ତୃତ୍ୱ କ'ଣ ଅଛି? ଖାଲି ସଭାପତିଙ୍କର ପୁତୁରା ହେବାରେ ତାଙ୍କର ଗୋଟେ ପରିଚୟ ତିଆରି ହେଇଯିବ ନା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାକୁ ଆଉ ମାତ୍ର 2 ଦିନ ବାକି। କିନ୍ତୁ ଏଯାଏ ରାଜନୈତିକ ଦଳ ଭିତରେ ଛିଣ୍ଡୁନି ଟିକେଟ୍ ଗଣିତ। ବଢ଼ିବାରେ ଲାଗିଛି ସସ୍ପେନ୍ସ। କିଏ ଆଗ ପ୍ରାର୍ଥୀ ତାଲିକା ଘୋଷଣା କରିବ, ତାକୁ ନେଇ ଏବେ ବି ଚାଲିଛି ଛକାପଞ୍ଝା। ଲମ୍ବା ସମୟ ପରେ ବି ନୂଆଦିଲ୍ଲୀରେ ବସିଥିବା କଂଗ୍ରେସର ସିଇସି ବୈଠକରୁ ଟିକେଟ୍ ଲିଷ୍ଟ ଫାଇନାଲ ହୋଇପାରିନାହିଁ। ଆଉ ଏପଟେ ରାଜ୍ୟ ଚୟନ କମିଟିର ଚୂଡ଼ାନ୍ତ ତାଲିକା ପରେ ବି ବିଜେପି ପ୍ରକାଶ କରିନାହିଁ ପ୍ରାର୍ଥୀ ତାଲିକା। ସେପଟେ ଶାସକ ବିଜୁ ଜନତା ଦଳରେ ଆଶାୟୀଙ୍କ ତାଲିକା ଲମ୍ବି ଚାଲିଥିବାରୁ ଚୂଡ଼ାନ୍ତ ହୋଇପାରୁନି ପ୍ରାର୍ଥୀ ତାଲିକା।
ବୈଠକରେ ଆଲୋଚନା କରାଯାଉଛି, ଜିତିବା କ୍ୟାଣ୍ଡିଡେଟ୍ ଯେଉଁମାନେ ପ୍ରକୃତ ଜିତିବେ ସେଇମାନଙ୍କ ନାଁ ଆଲୋଚନା କରାଯାଉଛି। ଯେଉଁଟା କମ୍ପ୍ଲିକେଟ୍ ହେଉଛି, ଯେଉଁଟାକି ବିଭିନ୍ନ ସ୍ତରରେ, ଧର ରାୟଗଡ଼ାରେ ଆମର କୋରାପୁଟ ଜିଲ୍ଲାର ଏମ୍ପି ମୋ ସହିତ ବର୍ତ୍ତମାନ ଜିତେନ୍ଦ୍ର ସିଂ ଆଲୋଚନା କଲେ। ଏମିତି କେତେ ଜାଗାରେ ଯେଉଁଟାକି ଏପଟ ସେପଟ ରହିଛି, ତାକୁ ଆଲୋଚନା କରୁଛନ୍ତି, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆଜି କାଲି ଭିତରେ ଜଣାପଡ଼ିଯିବ, ସବୁ କ୍ଲିୟର ହେଇଯିବ।
ଯେତେବେଳେ ଦଳ ବଢ଼ୁଛି, ସେତେବେଳେ ପ୍ରାର୍ଥୀ ସଂଖ୍ୟା, ଆଶାୟୀଙ୍କ ସଂଖ୍ୟା ବି ଅଧିକ। ଏ ସମସ୍ତଙ୍କର ବିଭିନ୍ନ ମାନେ ସର୍ବଜନ ବିଦିତ ପାରାମିଟର, ସର୍ବସ୍ୱୀକୃତ ପାରାମିଟର ଅନୁସାରେ ତାକୁ ଯାଞ୍ଚ କରିବା ଏବଂ ଉଚିତ ପ୍ରାର୍ଥୀକୁ ଚୟନ କରିବା ପାଇଁ ସମୟ ଲାଗିବା ସ୍ୱାଭାବିକ।
ଦଳର ସଭାପତି ଏବଂ ଦଳର ନେତୃବୃନ୍ଦ ନିଷ୍ପତ୍ତି କଲା ପରେ ଉଚିତ ସମୟରେ ତାକୁ ଆପଣମାନଙ୍କ ପାଖରେ ପରିବେଷଣ କରାଯିବ। ବିଜୁ ଜନତା ଦଳର ରଣନୀତିଟା ଗଣମାଧ୍ୟମ ସାମ୍ନାରେ ପରିବେଷଣ କରାଯାଏ ନାହିଁ, କିନ୍ତୁ ଦଳ ତାର ମତ ଏବଂ ତାଙ୍କ ନିଷ୍ପତ୍ତି ଉଚିତ ସମୟରେ ରଖିବ।
ବିଜୟ ସମ୍ଭାବନା ଆମର ତ ଯଥେଷ୍ଟ ଅଧିକ ପରିମାଣରେ ରହିଛି, କାରଣ କବିସୂର୍ଯ୍ୟନଗରର ଯେଉଁ ବେଗୁନିଆପଡ଼ା କୋଦଳା ଅଞ୍ଚଳ, ସେ ଅଞ୍ଚଳରେ ଆମର ପୁରା ଦବଦବା ରହିଛି, ଲୋକ ମୋର ଜନପ୍ରିୟତା ରହିଛି। ସେ ଆଧାରରେ ମୁଁ ନିଶ୍ଚୟ ବିଜୟ ହାସଲ କରିବି, ଏ ବିଶ୍ୱାସ ମୋର ରହିଛି ଏବଂ ମୋ ଅଞ୍ଚଳର କର୍ମୀମାନଙ୍କର ମଧ୍ୟ ରହିଛି।
ନିର୍ବାଚନ ଆସି ପହଞ୍ଚିଲାଣି ମୁଣ୍ଡ ଉପରେ। ତିନି ଦଳରେ ଲାଗିଛି ପ୍ରାର୍ଥୀ ଚୟନ ପାଇଁ ଅଙ୍କ କଷାକଷି। କେଉଁଠି ଛିଡୁଛି ତ ଆଉ କେଉଁଠି ଛିଡୁନି। ଏଭଳି ପରିସ୍ଥିତିରେ କିନ୍ତୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବେଶ୍ ଆଗରେ ରହିଛି ପ୍ରଚାର ଅଭିଯାନରେ। ପୂର୍ବ ଦୁଇ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ମହମ୍ମଦ ମୋକିମ ପ୍ରତିଦିନ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ଏହି କ୍ୟାମ୍ପେନ୍ ଆଗକୁ ଆସୁଥିବା ନିର୍ବାଚନରେ ଫାଇଦା ଦେବ ବୋଲି ଆଶା କରୁଛନ୍ତି ସ୍ଥାନୀୟ ଲୋକେ। ସେପଟେ ପ୍ରଚାରରେ ପଛରେ ପଡ଼ିଯାଇଛନ୍ତି ବିଜେଡି ଏବଂ ବିଜେପି।
କେବଳ ନିର୍ବାଚନକୁ ଏବଂ ଇଲେକ୍ଟ୍ରାଲ ପଲିଟିକ୍ସରେ ଇଣ୍ଟରେଷ୍ଟ ରଖନ୍ତି, ଲୋକଙ୍କ ସହିତ କିମ୍ବା ଲୋକଙ୍କ ଦୁଃଖ ଦୁଃଖ ସହିତ ସମ୍ପୃକ୍ତ ନଥାଏ ଏବଂ ଗୋଟେ ବ୍ରାଣ୍ଡରେ ସେମାନେ ଆସିବାକୁ ଚାହାନ୍ତି। ସେମାନେ ଆସନ୍ତି, 15 ଦିନ ନମସ୍କାର କରି ସମସ୍ତଙ୍କୁ ଗଳି ଗଳି ବୁଲିଯାଆନ୍ତି, ପୁଣି ନିର୍ବାଚନ ସରିଲା ପରେ ତାଙ୍କର କୌଣସି ଦେଖା ଦର୍ଶନ ନଥାଏ। ସେ ଜିନିଷ ମହମ୍ମଦ ମୋକିମଙ୍କ ସହିତ ନାହିଁ। ଆମେ ଏଠି ଲୋକଙ୍କ ସହିତ ଅଛୁ, ରହିଥିବୁ ଏବଂ ସେ କାର୍ଯ୍ୟକ୍ରମ କରୁଥିବୁ।
ନାଇଁ, ତାଙ୍କ ଯେଉଁ ଚେଷ୍ଟା ଚାଲିଛନ୍ତି, ସେ ଯଦି ଗଦିରେ ପାଇଗଲେ ଆହୁରି ଚେଷ୍ଟା କରିବେ। ତାଙ୍କର ଚେଷ୍ଟା ନ ପାଇକି ବି କରୁଛନ୍ତି ଏତେ। ଆଉ ତାପରେ ଦିଦି ବି ଆମର ବହୁତ ଚେଷ୍ଟା କରୁଛନ୍ତି, ଆଉ ସିଏ ତ ଏକ ନମ୍ବରରେ ଅଛନ୍ତି, ତାଙ୍କର ତ କହିବାକୁ ଦରକାର ନାହିଁ।
ଭିନ୍ନ ଭିନ୍ନ ଅଭିଯୋଗ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ଉଭୟ ବିଜେପି ଏବଂ ବିଜେଡି। କାଳିଆ ଯୋଜନା ନେଇ ବିଜେଡି ଫେରାଦ ହୋଇଛି। ଦଳ କହିଛି, ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ କାଳିଆ ଯୋଜନା ଚାଲୁ ରହିଥିବାରୁ ଏହାକୁ ଆଗକୁ ଚାଲୁ ରଖିବା ପାଇଁ ବିଜେଡି ଦାବି ରଖିଛି। ଏହାଦ୍ୱାରା 20 ଲକ୍ଷ ଚାଷୀ ଉପକୃତ ହୋଇପାରିବେ। ତେଣୁ ଚାଷୀମାନଙ୍କୁ ନେଇ ରାଜନୀତି ନ କରିବାକୁ ବିଜେଡି ଦାବି କରିଛି। ସେପଟେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଲଗାଯାଇଥିବା ହୋର୍ଡିଂ ହଟାଯାଉଥିବାରୁ ପ୍ରତିବାଦ କରିଛି ବିଜେପି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଦଳ ଅଭିଯୋଗ କରିଛି ଯେ ଜନହିତକରେ ଲାଗିଥିବା ହୋର୍ଡିଂରେ ସମ୍ପୂର୍ଣ୍ଣ ଆଇନ ସମ୍ମତ। ଏହାକୁ ହଟାଯିବା ଦ୍ୱାରା ନିର୍ବାଚନର ନିରପେକ୍ଷତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛି ବିଜେପି।
ସିଇଓ ଅଫିସକୁ, ଇଲେକ୍ସନ କମିଶନ ଅଫିସକୁ ଅନୁରୋଧ କରିଥିଲୁ ଯେ 20 ଲକ୍ଷ ଚାଷୀ ଆଉ ଯାହାର ଫର୍ମଟା ପଡ଼ିଛି, ଯାହାକୁ ଅନ୍ତର୍ଗତ କରିବା କଥା ଅନଗୋଇଂ ସ୍କିମ୍ ହିସାବରେ ସେଟା ଆଲାଉ କରାଯାଉ। ଏ ମଧ୍ୟ ଆମର ଆଶା ଓ ବିଶ୍ୱାସ କି ଇଲେକ୍ସନ କମିଶନ ଆମକୁ ପରମିଶନ ଦେବ।
ଲିଗାଲ ହୋର୍ଡିଂକୁ ଆଜି କାଢ଼ି ଦେଇଛନ୍ତି। ଆମେ ଦାବି ଜଣେଇଲୁ ଯେ ସରକାର ଏଭଳି ସରକାରୀ ବ୍ୟବସ୍ଥା ଏଭଳି କାର୍ଯ୍ୟ ନ କରନ୍ତୁ, ଯାହାଫଳରେ ଇଏ ଅବାଧ ନିରପେକ୍ଷ ନିର୍ବାଚନ ରାଜ୍ୟରେ ହେବା ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଭୁବନେଶ୍ୱର ଲୋକସଭା ଆସନ ପାଇଁ ସିପିଏମ୍ର ପ୍ରାର୍ଥୀ ଘୋଷଣା। ଭୁବନେଶ୍ୱରରୁ ଲଢ଼ିବେ ଜନାର୍ଦ୍ଦନ ପତି। ଜନାର୍ଦ୍ଦନଙ୍କୁ ସମର୍ଥନ ଦେବ କଂଗ୍ରେସ। ଲୋକସଭା ନିର୍ବାଚନ ପାଇଁ ସିପିଏମ୍ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 45 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଏହି ତାଲିକାରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଜନାର୍ଦ୍ଦନ ପତିଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଛି ସିପିଏମ୍। ଦେଶର 11ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 45 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପ୍ରଥମ ଦଫାରେ କେରଳରୁ ସର୍ବାଧିକ 16 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଦଳ। ବିଜେଡି ଛାଡ଼ିଲେ ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ। ସେ ତାଙ୍କର ଇସ୍ତଫାପତ୍ର ଦଳୀୟ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛନ୍ତି। ପ୍ରୀତିନନ୍ଦା ହେଉଛନ୍ତି ପାରାଦୀପ ବିଧାୟକ ତଥା ବରିଷ୍ଠ ରାଜନେତା ଡାକ୍ତର ଦାମୋଦର ରାଉତଙ୍କ ଝିଅ। ନିକଟରେ ଦାମୋଦର ବିଜେପିରେ ମିଶିଛନ୍ତି, ତେଣୁ ପ୍ରୀତିନନ୍ଦା ବିଜେପିରେ ମିଶିପାରନ୍ତି ବୋଲି ଅନୁମାନ କରାଯାଉଛି।
ମୋର କନସେନ୍ସ ଯାହା କହିଲା ବୋଲି ମୁଁ ଭାବିବି ସେଇଟା ମୁଁ କରିଛି। ମୋର ବାପା ମା ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ମାନେ ମାଆଙ୍କ ପାଖରେ ରହି ସପୋର୍ଟ ହେବି, ବାପାଙ୍କ ପାଖରେ ସପୋର୍ଟ ହେବି, ସେଥିପାଇଁ ମୁଁ ଛାଡ଼ିଛି।
ସାମୁଦ୍ରିକ ଝଡ଼ ତିତ୍ଲି ପ୍ରଭାବରେ ଗଜପତି ଜିଲ୍ଲାର ଗଙ୍ଗାବଡ଼ ପଞ୍ଚାୟତବାସୀଙ୍କ ଭୋଟ ବର୍ଜନ ନିଷ୍ପତ୍ତି। ତିତ୍ଲି ପ୍ରଭାବରେ ଗଙ୍ଗାବଡ଼ ପଞ୍ଚାୟତ ମାନଚିତ୍ର ଏକ ପ୍ରକାର ବଦଳି ଯାଇଥିଲା। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଧସି ଅନେକଙ୍କ ଘରଦ୍ୱାର ସହିତ ବହୁ ଜୀବନ ହାନି ହୋଇଥିଲା। ତିତ୍ଲି ପ୍ରଭାବିତଙ୍କୁ ସହାୟତା ସହିତ ଥଇଥାନ କରିବା ପାଇଁ ସରକାର ଘୋଷଣା କରିଥିଲେ।
ହେଲେ ଏହା ମଧ୍ୟରେ 5 ମାସ ବିତି ଯାଇଥିଲେ ମଧ୍ୟ ଜାଗା ଚିହ୍ନଟ ପ୍ରକ୍ରିୟା ହୋଇନାହିଁ। ତୁରନ୍ତ ଏହାର ସମାଧାନ ନ କଲେ ଆଗକୁ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଗତଥର ମଧ୍ୟ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ ଲୋକେ। ସେପଟେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ତତ୍ପର ରହିଥିବା କହିଛନ୍ତି ଜିଲ୍ଲାପାଳ।
ଆଉ ଘର ଦେବୁ ବୋଲି କହିଲେ ସରକାର, ଆଉ ଘର ଦେଲେ ନାହିଁ। ଜାଗା ଦେବୁ ବୋଲି କହିଲେ, ଜାଗା ଦେଲେ ନାହିଁ। ଆଉ 4 ମାସ ହେଲା ତିତଲି ହେଇକି ଜାଗା ଯଦି ନ ମିଳିବ ବୋଲେ ଆଉ ଭୋଟ ଇଲେକ୍ସନ ଦେବୁ ନାହିଁ। ଆଉ ଏଇଟା ଆମେ ନିଷ୍ପତ୍ତି ନେଉଛୁ, ଗାଁ ଲୋକ ସମସ୍ତେ କଥା ହବୁ।
ଭାଇନା ଆସିବି, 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 ବାବୁ ଆସିବି, ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ଆଜ୍ଞା। ଜାଗା ଦେଖେଇନାହାନ୍ତି। ଏଠି ଆମେ ରହିବା ପାଇଁ ଚାହୁଁନୁ। କେତେବେଳେ ଆହୁରି ପର୍ବତ ଧସିଲା ପଡ଼ିଲା, ଆମେ ସବୁ ଲୋକ ହଇରାଣ ପଡ଼ିବେ।
ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ସେଇ ଜାଗାକୁ ଚିହ୍ନଟ କରିକି ଜାଗା ଦେଲେ ଘର ବାନ୍ଧିଥାନ୍ତୁ। ଆମେ ୱାର୍କ ଅର୍ଡର ପାଇଛୁ, ପଇସା ବି ପାଇଛୁ, କିନ୍ତୁ ଆମେ ଘର ବାନ୍ଧି ପାରୁନୁ। ଯଦି ତୁରନ୍ତ ସରକାର ଆ ପ୍ରତି ପଦକ୍ଷେପ ନେବେ ନାହିଁ, ନିଶ୍ଚିତ ରୂପରେ ଆଗାମୀ ନିର୍ବାଚନରେ ଆର ଜବାବ ଦିଆଯିବ।
ହଁ, ଆମର ବଡ଼ ଦୋଳା, ସାନ ଦୋଳା ଯେଉଁ ଲୋକମାନେ ତଳକୁ ଆସିବା ପାଇଁ ଚାହୁଁଥିଲେ, ତାଙ୍କ ପାଇଁ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରାହେଇଥିଲା, but because of some issues ସେଇଟା ଫାଇନାଲାଇଜ୍ ହେଇପାରିଲା ନାହିଁ। ଆମେ ଗୋଟେ ଅଲ୍ଟରନେଟ୍ ପ୍ୟାଚ୍ ମଧ୍ୟ ଦେଖୁଛୁ ଆଉ ତାଙ୍କୁ ସୁଇଟେବଲି ଲ୍ୟାଣ୍ଡ ଦିଆଯିବ।
ତିନି ଓଡ଼ିଆଙ୍କୁ ପଦ୍ମ ପୁରସ୍କାର। ବିଶେଷ ଅବଦାନ ପାଇଁ ଡି ପ୍ରକାଶ ରାଓ, ଦୈତାରୀ ନାୟକ ଏବଂ କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ବସ୍ତିର ଗରିବ ପିଲାଙ୍କୁ ଶିକ୍ଷା ପ୍ରଦାନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ କଟକର ଡି ପ୍ରକାଶ ରାଓଙ୍କୁ ମିଳିଛି ସମ୍ମାନ। ଆଶା ଏବଂ ଆଶ୍ୱାସନା ସଂଗଠନ ମାଧ୍ୟମରେ ଗରିବ ପିଲାଙ୍କୁ ବର୍ଷ ବର୍ଷ ଧରି ଶିକ୍ଷା ପ୍ରଦାନ କରିଆସୁଛନ୍ତି ଡି ପ୍ରକାଶ ରାଓ। ସେହିପରି ସାମାଜିକ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ କେନ୍ଦୁଝର ଦୈତାରୀ ନାୟକ ପୁରସ୍କୃତ ହୋଇଛନ୍ତି। ଚାଷ ଜମିକୁ ପାଣି ମଡ଼ାଇବା ଲାଗି ସେ ଏକାକୀ ପଥର କାଟି 3 କିଲୋମିଟର ଲମ୍ବ ଏକ କେନାଲ ଖୋଳି ପାରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏଥିସହିତ କୋରାପୁଟର ଆଦିବାସୀ ମହିଳା କମଳା ପୂଜାରୀ, ଯିଏକି ଓଡ଼ିଶା ପ୍ଲାନିଂ ବୋର୍ଡର ସଦସ୍ୟ ଅଛନ୍ତି, ସେ ପାରମ୍ପରିକ ଶସ୍ୟ ସଂରକ୍ଷଣ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ପାଇଛନ୍ତି ପଦ୍ମଶ୍ରୀ ପୁରସ୍କାର। ତିନି ଓଡ଼ିଆଙ୍କୁ ସମ୍ମାନ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଲାଙ୍କୁ ଜ୍ୱର ହେଲେ ଔଷଧ ମାଗିଲେ ମିଳେ ଲାତ ଏବଂ ଗୋଇଠା। ବାପା ମା ଭେଟିବାକୁ ଆସିଲେ ପିଲାଙ୍କୁ ମିଶିବାକୁ ଦିଆଯାଏ ନାହିଁ। ପିଲାଏ ସ୍ୱର ଉତ୍ତୋଳନ କଲେ କୋଠରୀରେ ତାଲା ପକାଇ ଦିଆଯାଏ। ତେଣୁ ପିଲାମାନେ କହୁଛନ୍ତି, ପାଠ ଛାଡ଼ିଦେବୁ ପଛେ ହଷ୍ଟେଲରେ ଆଉ ଏଭଳି ନିର୍ଯାତନା ସହିପାରିବୁ ନାହିଁ। ଏଭଳି ଗୁରୁତର ଅଭିଯୋଗ ଆସିଛି କନ୍ଧମାଳ ଫୁଲବାଣୀ ବ୍ଲକର ଗୁମଗଡ଼ର ଅନୁସୂଚିତ ଜାତି ଏବଂ ଜନଜାତି ହଷ୍ଟେଲର ଛାତ୍ରୀମାନେ। ଖାଲି ସେତିକି ନୁହେଁ, ଅଭଦ୍ର ବ୍ୟବହାର ସହିତ ଜାତିକୁ ନେଇ ଗାଳିଗୁଲଜ କରନ୍ତି ହଷ୍ଟେଲର ମ୍ୟାଟ୍ରନ୍। ଏନେଇ ପିଲାମାନେ ବାରମ୍ବାର କହିଲେ ମଧ୍ୟ ପ୍ରଧାନ ଶିକ୍ଷକ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେପଟେ ପ୍ରଧାନ ଶିକ୍ଷକ ନିଜ ସଫେଇରେ କହିଛନ୍ତି, ପିଲାମାନେ ତାଙ୍କୁ କେବେ ବି ଏ ସମ୍ପର୍କରେ ଜଣାଇ ନାହାନ୍ତି। ମ୍ୟାଟ୍ରନ୍ ତାଙ୍କୁ ଭଲରେ ଦେଖାଶୁଣା କରୁଛନ୍ତି। ଯଦି ଅଭିଯୋଗ ଆସେ ତେବେ ତଦନ୍ତ କରାଯିବ।
ଜ୍ୱର ଥିଲା ଜଣେ ସାର୍, ତାକୁ ଲାତ ଦେଇଛି ପୁଣି ସାର୍। ତାଙ୍କ ବାପା ଦେଖି ଆସିଥିଲେ ସାର୍। ଆଉ ସେ ସନ୍ତୋଷିନୀ ଗେଟ୍ ପାଖକୁ ଯାଇକି ସାର୍ ପଚାରେ ସାର୍, ଆମ ଘରେ ବାପା ଆସିଛନ୍ତି ଦିଦି, ଆଉ ମୁଁ ଦେଖା କରିଯିବି କହିଲେ, ସେ ନାଇଁ କହିଲେ ସାର୍। କହିଲେ ସେ ଝିଅ କାନ୍ଦିଲେ ସାର୍, ସେ ବାପା ମଧ୍ୟ କାନ୍ଦି କାନ୍ଦି ପଳେଇଲେ ସାର୍।
ମେଡ଼ିସିନ ମଧ୍ୟ ସାର୍ ଖାଇବା ପାଇଁ ସାର୍ ଅପାମାନଙ୍କୁ ଦେଇ କରୁଛି ସାର୍, ମେଡ଼ିକାଲ ସିଏ ବି ଆଣୁନି ସାର୍। ସାର୍ ଆଉ କେଉଁ ରୁମ୍ରେ ଖାତା ମାଗି ଗଲି ବି ସାର୍ ବାହାରେ ବସେଇକି ସାର୍ କ'ଣ ଦଉଛନ୍ତି, ଆଉ ପ୍ରେଜେଣ୍ଟ ବି ସାର୍ ପକଉନାହାନ୍ତି। ନନସେନ୍ସ ବେ କହିକି ସାର୍ କେତେ ଭାଷା ସାର୍, ବେକାତ୍ରୀ କ'ଣ ସାର୍ କହୁଛନ୍ତି।
ସାର୍ ଭାତ ଜ୍ୱର ହେଉଥିବା ବେଳେ ଭାତ ନ ଖାଇବାରୁ ସାର୍ ଲାତ ମାରିଲା ସାର୍।
କୌଣସି ନିର୍ଯାତନା ଆମ ହଷ୍ଟେଲରେ ଦିଆଯାଉ ନାହିଁ। ମୁଁ ଜାଣିବା ଭିତରେ କୌଣସି ନିର୍ଯାତନା ଦେବା ମୋ ନଜରକୁ ଏପର୍ଯ୍ୟନ୍ତ ଆସିନାହିଁ, କାରଣ ମୁଁ ପ୍ରାୟ ମିଟିଂ କରୁଛି ପିଲାଙ୍କୁ, ପିଲା କେବେ କହିନାହାନ୍ତି ଯେ ଏଠି ନିର୍ଯାତନା ଦିଆଯାଉଛି ବୋଲି ମୋତେ। ନାଇଁ, କୌଣସି ପିଲାକୁ ମାଡ଼ ମାରିବାର ଅଭିଯୋଗ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ପ୍ରଥମେ ମୁଁ ଆପଣମାନଙ୍କ ଠାରୁ ଶୁଣୁଛି ଯେ ମାଡ଼ ମରାଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପିଲାକୁ ମାଡ଼ ମାରିବା ଅଭିଯୋଗ କୌଣସି ପିଲା ମୋତେ କରିନାହାନ୍ତି। ଆଉ ମାଟ୍ରନ୍ ମେଡ଼ିସିନ ଦେଉଛନ୍ତି ନା ନାହିଁ ମୁଁ ପ୍ରାୟ ସଦାବେଳେ ପଚାରୁଛି, ଠିକ୍ରେ ପିଲାଙ୍କୁ ମେଡ଼ିସିନ ଦିଆଯାଉଛି ନା ନାହିଁ। ମୁଁ ମଧ୍ୟ ଇନକ୍ୱାରି କରିଛି, ମାଟ୍ରନ୍ ପିଲାଙ୍କୁ ବସେଇକି ନିଜେ ଖାଇବାକୁ ଦେଉଛନ୍ତି ମେଡ଼ିସିନ। ଏବଂ ମେଡ଼ିକାଲକୁ କୌଣସି ପିଲାର ଟିକେ ଯଦି ଦେହ ଖରାପ ହେଉଛି, ସାଙ୍ଗେ ସାଙ୍ଗେ ମାଟ୍ରନ୍ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆମର ନେଇକି ମେଡ଼ିକାଲ ଜଏନ୍ କରୁଛନ୍ତି, ସାମାନ୍ୟ ଥଣ୍ଡା ଜ୍ୱର ଖାସ ହେଲେ ମଧ୍ୟ।
ବିଚାର ପ୍ରକ୍ରିୟାକୁ ତ୍ୱରିତ କରିବା ପାଇଁ ସମସ୍ତ ଆଇନଜୀବୀଙ୍କୁ ତାଲିମର ଆବଶ୍ୟକତା ରହିଛି। ରାଜ୍ୟରେ ସମସ୍ତ କୋର୍ଟଗୁଡ଼ିକୁ ପେପରଲେସ୍ କରିବା ସହିତ ସବୁ କାମ ଅନଲାଇନରେ ହେଲେ କୋର୍ଟ କାମ ତ୍ୱରିତ ହେବ। ଭୁବନେଶ୍ୱର ବାର୍ ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ। ରାଜ୍ୟରେ ଅନେକ କୋର୍ଟରେ ବିଚାରପତି ଖାଲି ପଡ଼ିଥିବାରୁ ମାମଲା ବିଚାର ନ ହୋଇ ପଡ଼ି ରହିଛି।
ତେଣୁ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଉଦ୍ୟମ ଚାଲିଛି ବୋଲି କହିଛନ୍ତି ମୁଖ୍ୟ ବିଚାରପତି। ଖୁବ୍ ଶୀଘ୍ର ଭୁବନେଶ୍ୱର କୋର୍ଟରେ ଜୁଡିସିଆରୀ କମ୍ପ୍ଲେକ୍ସ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଭୁବନେଶ୍ୱର ବାର୍ ଆସୋସିଏସନ କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ବିଚାରପତି। ବାର୍ଷିକ ଉତ୍ସବରେ ମୁଖ୍ୟ ବିଚାରପତି ଜାଭେରୀଙ୍କ ସହିତ ଉପସ୍ଥିତ ଥିଲେ ବାର୍ ଆସୋସିଏସନ କର୍ମକର୍ତ୍ତା।
Prime Minister has also suggested use of technology and digitization in the judicial system of overcome the burden of cases. As suggested by the Prime Minister, we could try judiciously use of technology to increase the pace of procedure.
Immediate ଆମେ ଯେଉଁ ଡିମାଣ୍ଡ କଲୁ ଯେ ଇମିଡ଼ିଏଟ୍ ସବୁ ଆପଏଣ୍ଟମେଣ୍ଟ ଗୁଡ଼ାକ ଏଇଠି କରିବା ପାଇଁ, ଯେଉଁ ଅଛି ଭ୍ୟାକାଣ୍ଟ ପ୍ଲେସ୍, ସେ ଇମିଡ଼ିଏଟ୍ କରିବା ପାଇଁ ସେ ବି କଲେ ଏବଂ ମୋତେ ବି ପ୍ରତିଶ୍ରୁତି ଦେଇଛନ୍ତି କନଫରେନ୍ସ ହଲ୍ରେ ଆଜି ଯେ ଏଇ ଜୁଡ଼ିସିଆଲ କମ୍ପ୍ଲେକ୍ସ ଉପରେ ମଧ୍ୟ ଆଜି ହିଁ ଷ୍ଟେପ୍ ନେବେ ସନ୍ଧ୍ୟା ସୁଦ୍ଧା।
ରାଜ୍ୟରେ ଚାଲିଛି ଅବାଧ ବାଘ ଶିକାର, ଆଉ ଲୋପ ପାଉଛି ବାଘବଂଶ। ଜଙ୍ଗଲ ବିଭାଗ ଆଖିରେ ଧୂଳି ଦେଇ ବେଧଡ଼କ ଭାବରେ ବାଘ ଶିକାର କରିଚାଲିଛନ୍ତି ଶିକାରୀ। ବାଘ ଶିକାର ପରେ ବହୁମୂଲ୍ୟ ଛାଲକୁ ବିଦେଶକୁ କରାଯାଉଛି ଚାଲାଣ। ସମ୍ବଲପୁର କୁଚିଣ୍ଡାରୁ ଜବତ 4ଟି ବାଘ ଛାଲରେ ଗୁଳି ମାଡ଼ ଚିହ୍ନ ମିଳିବା ପରେ ଶିକାରୀଙ୍କ ଏସବୁ କାରନାମା ସ୍ପଷ୍ଟ ହୋଇଛି। ବାଘ ଛାଲ କେଉଁଠୁ ଆସିଲା, କେଉଁ ଜଙ୍ଗଲରୁ ବାଘ ଶିକାର କରାଯାଇଛି, ତାର ତଦନ୍ତ ପାଇଁ ସମ୍ବଲପୁର ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛି ଏସ୍ଟିଏଫ୍। ବାଘ ଛାଲ ସହିତ ଗିରଫ 7 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବ ଏସ୍ଟିଏଫ୍।
ଇନଭେଷ୍ଟିଗେସନ୍ କରିବା ପାଇଁ ଆମେ ଆମର ରିଜିଓନାଲ ଚିଫ୍ କନଜରଭେଟର ଫରେଷ୍ଟ ସମ୍ବଲପୁରକୁ ନିର୍ଦ୍ଦେଶ ଦେଇଛୁ। ଆମର ଫିଲ୍ଡ ଷ୍ଟାଫ୍ ବର୍ତ୍ତମାନ କୁଚିଣ୍ଡା, ଦେବ୍ରିଗଡ଼ ଫିଲ୍ଡ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସାଙ୍ଚୁଆରୀର ଏବଂ ବଡ଼ରମା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର ଏବଂ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀର, ସେମାନଙ୍କୁ ମଧ୍ୟ କୁହାଯାଇଛି।
ପ୍ରାଥମିକରୁ ଯାହା ଆମେ ସବୁ ଅନୁଧ୍ୟାନ କରୁଥିଲୁ, ବାଘର ସ୍କିନ୍ଟିକୁ ଯାଞ୍ଚ କଲାବେଳେ ସବୁଥିରେ ମାନେ ଗୋଟେ ସମ୍ଭାବ୍ୟ ମାନେ ଗନସଟ୍ ଯେଉଁ ମାନେ କ୍ଷତର କଣା ହେଇଛି, ପଙ୍କଚର ମାଡ଼ ହେଇଛି, ସେଇଟା ଜଣାପଡ଼ୁଛି। କିନ୍ତୁ ଆମେ ଯେଉଁ ଶିକାରୀମାନଙ୍କର ବା ଯେଉଁମାନେ ବେପାରୀମାନଙ୍କର ଯାହା ତଥ୍ୟ ସବୁ ମିଳୁଥିଲା ଯେ ସେମାନେ ଯେମିତି ଯେମିତି କହୁଥିଲେ, ହଁ ଏବେ ଏଇ ଟାଇମ୍ରେ ମରା ହେଇଥିଲା, ବନ୍ଧୁକରେ ମରା ହେଇଥିଲା, ଯେମିତି ଯେଉଁ କହୁଥିଲେ ତାକୁ ମ୍ୟାଚ୍ କରିଯାଉଛି।
ଏଟା ପାର୍ଟି ଆସିଥିଲେ ବାହାରରୁ, ଆଉ ପାର୍ଟି ବାହାରରୁ ଆସିଥିଲେ, ମୁଁ ତ ଲୋକ ଜାଣିନାହିଁ। ବେଲେ ଏଠି ଭୁବନେଶ୍ୱରରୁ ଦୁଇଟା ପିଲା ଯାଇଥିଲେ ବୋଲେରୋ ଧରିକିନା। ଆମେ ମାରି ନାହିଁ, କେଉଁ ଜଙ୍ଗଲରୁ ଏଟା ଆମେ ତ ଜଣା ନାହିଁ।
ତାଙ୍କର ସବୁ ଲିଙ୍କେଜେସ୍ କେଉଁଠୁ ଆଣୁଛନ୍ତି, ସେ ପଏଣ୍ଟରୁ ନେଇକି କେଉଁଠି ଦେଇଥାନ୍ତେ, ଆଗରୁ କିଛି ଟ୍ରାନ୍ସାକ୍ସନ୍ ହେଇଛି କି ନାହିଁ, ଆଉ କିଏ ବ୍ୟାପାରୀ ଅଛନ୍ତି କି ଯେଉଁମାନେ ଫିନାନ୍ସ କରୁଛନ୍ତି, ସେ ସବୁ ଆଙ୍ଗେଲ୍ ଆମେ ଭେରିଫାଇ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗାଁର Sachin Behera Guinness Book of World Record କରିଛନ୍ତି। ଗତ 10 ତାରିଖରେ ଭୁବନେଶ୍ୱର ହାଇଟେକ୍ କଲେଜ ପରିସରରେ ଆୟୋଜିତ ଚେଷ୍ଟ କିକ୍ ମାରି ଏହି ସଫଳତା ହାସଲ କରିଛନ୍ତି। ପୂର୍ବରୁ ଚେନ୍ନାଇର ଜୟନ୍ତ ରେଡ୍ଡୀଙ୍କ ନାଁରେ ଏହି ରେକର୍ଡ ଥିଲା, କିନ୍ତୁ ସଚିନ ତାଙ୍କ ରେକର୍ଡକୁ ଭାଙ୍ଗି ଗୋଟିଏ ମିନିଟ୍ରେ 137 ଥର ଚେଷ୍ଟ କିକ୍ କରିଛନ୍ତି। ସଚିନ ବେହେରା ଭୁବନେଶ୍ୱର ହାଇଟେକ୍ କଲେଜରେ ଫିଜିଓଥେରାପିର ଛାତ୍ର ଅଟନ୍ତି। ଖଡ଼ିଆଳରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ମୋ ରେକର୍ଡ଼ର ନାଁ ଥିଲା the most full contact knee strike using alternate leg in 1 minute male, ଯେଉଁ ରେକର୍ଡ଼ ଚେନ୍ନାଇ ନାଁରେ ଥିଲା। 115 ମିନିଟ୍, ମିନିଟ୍କୁ 115 ମାରିଥିଲେ। ମୁଁ ସେଇ ରେକର୍ଡ଼ କାଟିଛି, 137 କିକ୍ ମାରିକରି ସେ ଆମ ଇଣ୍ଡିଆ ନାଁରେ ସାମିଲ ହେଇଛି।
ସଚିନ ବେହେରା ଆମ ଲଡ଼କା ଗାଁର ବୋଡ଼େନ ବ୍ଲକ ଭାଇ ଆସିଲେ, ଆମେ ତାଙ୍କୁ ସ୍ୱାଗତ କଲୁ। ବହୁତ ଖୁସି, ମୁଇଁ ତ ବହୁତ ଖୁସି, ତା ବାପା ମା ବି ବହୁତ ଖୁସି ଥିବେ।
ଆମେ ଗୋଟେ ସାଙ୍ଗେ ପଢ଼ୁଥିନୁ ଆର୍ ସେମାନେ +3 କଲା ବେଲେ ସେମାନେ ହାଇଟେକ୍ କଲେଜ ଏଇଟା କଲେ, ସେନୁ ସେମାନେ ଖେଲାକୁଦା କରି କରି ବହୁତ ଆଗକେ ଗଲେ। ଆଉ ଏବେ ନି ଷ୍ଟ୍ରାଇକ୍ କରି କରି ସେ ବିଶ୍ୱ ରେକର୍ଡ଼ କରିଛନ୍, ୱାର୍ଲଡ଼ ଗିନିଜ୍ ବୁକ୍ରେ ତାଙ୍କର ନାଁ ହେଇଛେ। ଆରୁ ଏଥିର୍ ଲାଗି ସରକାର ସେମାନଙ୍କୁ ଯଦି ସାହାଯ୍ୟ କରିବେ ବେଲେ ଆମେମାନେ ବହୁତ ଖୁସି, ଆର୍ ସେମାନେ ବି ଆଗକେ ବଢ଼ି ପାରବେ।
ଦିନରେ ଅସହ୍ୟ ଖରା ସାଙ୍ଗକୁ ରାତିରେ ପବନ ଏବଂ ବର୍ଷା। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଣିପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଅପରାହ୍ନରୁ ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 19 ତାରିଖ ପରଠାରୁ ପୁଣି ତାପମାତ୍ରା ବଢ଼ିବ।
आपका मेनी प्लेसेस नॉर्थ उड़ीसा में मेनी प्लेसेस में, साउथ उड़ीसा में फ्यू प्लेसेस में आपका रेन थंडर शावर्स होने का चांसेस है। और हम वार्निंग भी है उसमें, थंडर स्क्वाल मीन्स आपका विंड स्पीड 40-50 और 50 to 60 to that's the thunder squall का साथ जो एसोसिएटेड होता है, हम लोग जो नाउकास्ट में मेंशन करते हैं, तो उसका पॉसिबिलिटी है कुछ डिस्ट्रिक्ट्स में, मेनली सुंदरगढ़, केउंझर, मयूरभंज, बालासोर, भद्रक, जाजपुर, ढेनकनाल।
ପାରିବାରିକ ବିବାଦରୁ ସ୍ତ୍ରୀକୁ ଭୁଜାଲିରେ ମାଡ଼ କରି ହତ୍ୟା ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ମହୁଲପାଲି ଗାଁରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ମମତା ଥପ୍ପା ତାଙ୍କ ବାପଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରର କାନ୍ଥ ଡେଇଁ ତାଙ୍କ ସ୍ୱାମୀ ରସିକ ଭୁଜାଲିରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ମମତାଙ୍କୁ ଡୁଙ୍ଗୁରିପାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ଷକ ପୂର୍ବରୁ ମହୁଲପାଲିର ମମତା ବରଗଡ଼ ଜିଲ୍ଲା ଖଲାବାହାଲର ରସିକ ଥପ୍ପାଙ୍କୁ ବିବାହ କରିଥିଲେ। ତେବେ ବିବାହର କିଛି ମାସ ପରେ ରସିକ ମମତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଅଭିଯୋଗ କରି ସ୍ୱାମୀଙ୍କୁ ଛାଡ଼ି ତାଙ୍କ ବାପଘରେ ରହୁଛନ୍ତି ବୋଲି ଜଣାପଡ଼ିଛି। ପୁରୀ ଅବକାରୀ ବିଭାଗ ପକ୍ଷରୁ କୋଇଲାଅଡ଼ା ଛକରେ ଚଢ଼ାଉ କରାଯାଇଥିଲା। ଏହି ଛକ ନିକଟରେ ଥିବା ଖଡ଼ିପଦା ଗାଁର ସୁକାନ୍ତ ସାହୁଙ୍କ ଘରେ ଚଢ଼ାଉ କରି ଅବକାରୀ ଅଧିକାରୀ 1400 କିଲୋଗ୍ରାମ ଅଫିମ ଜବତ କରିଛନ୍ତି। ଜବତ ଅଫିମର ବଜାର ଦର 10 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରିଛି ଅବକାରୀ ବିଭାଗ। ସୁକାନ୍ତଙ୍କୁ ଏନ୍ଡିପିଏସ୍ ଆକ୍ଟ 17Bରେ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବାଙ୍କିପାଲି ଗାଁରେ ଗତ 13 ତାରିଖରେ ହୋଇଥିବା ଏକ ବିବାହ ଭୋଜିର ବଳକା ଥିବା ଭାର ମିଠା ଖାଇ 40ରୁ ଅଧିକ ଲୋକମାନେ ଅସୁସ୍ଥ ହୋଇପଡ଼ିଛନ୍ତି। ଗତକାଲି ଏହି ମିଠା ଖାଇବା ପରେ ବିଳମ୍ବିତ ରାତିରେ 20 ଜଣ ଶିଶୁଙ୍କୁ ମିଶାଇ 40ରୁ ଅଧିକ ଗ୍ରାମବାସୀ ଅସୁସ୍ଥ ହୋଇଛନ୍ତି। ଡୁଙ୍ଗୁରିପାଲି ମେଡିକାଲ ଟିମ୍ ଖବର ପାଇ ଗାଁକୁ ଆସି ଚିକିତ୍ସା କରିଛନ୍ତି। ମିଠା ଖାଇବା ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣରୁ ଏହା ଘଟିଛି, ତାର ଅନୁସନ୍ଧାନ କରୁଛି ମେଡିକାଲ ଟିମ୍। ଋତୁରାଜ ବସନ୍ତର ଆଗମନରେ ଧରାପୃଷ୍ଠ ଏବେ ଉତ୍ସବ ମୁଖର। ବସନ୍ତର ରଙ୍ଗରେ ରଙ୍ଗୀନ ହୋଇପଡ଼ିଛି ସମସ୍ତଙ୍କ ମନ। ଗାଁରୁ ସହର ସବୁଆଡ଼େ ଏବେ ଦେଖିବାକୁ ମିଳୁଛି ଦୋଳ ଉତ୍ସବର ପଟୁଆର। ପିଲାଠାରୁ ବୁଢ଼ା ସମସ୍ତଙ୍କ ମନରେ ବସନ୍ତର ରଙ୍ଗୀନ ଛିଟା। ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରେ ଦୋଳ ଉତ୍ସବ ଏକ ପ୍ରମୁଖ ଯାତ୍ରା। ଆଜି ହେଉଛି ଫଗୁ ଦଶମୀ। ଫଗୁ ଦଶମୀଠାରୁ 4 ଦିନ ମହାପ୍ରଭୁ ଜଗନ୍ନାଥ ବଲ୍ଲଭକୁ ଯିବାକୁ ଥିବାବେଳେ ଶେଷ ଦିନ ବା ପୂର୍ଣ୍ଣିମା ଦିନ ଦୋଳବେଦୀକୁ ବିମାନରେ ଯିବେ। ଫଗୁ ଦଶମୀରେ ସକାଳ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ ବିମାନରେ ବସି ଜଗନ୍ନାଥ ବଲ୍ଲଭକୁ ବିଜେ କରିଥାନ୍ତି। ତେବେ ଫଗୁ ଦଶମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଚେରୀ ବେଶରେ ପ୍ରଭୁ ଦର୍ଶନ ଦେଉଥିବା ବେଳେ ଦୋଳ ପୂର୍ଣ୍ଣିମାରେ ସୁନାବେଶରେ ଦର୍ଶନ ଦେବେ।
ଯୋଉ ଜଞ୍ଜାଳରେ ଅଛି, ଇଏ ଜନ୍ମ ଚକ୍ରରେ ଅଛି, ଦୋଳ ଉତ୍ସବକୁ ମହାପ୍ରଭୁଙ୍କର ଦର୍ଶନ କଲେ ଏଇ ଯୋଉ ହଉଛନ୍ତି ସଂସାରର ବାଧା ଦୂର ହୁଏ ଏବଂ ଦୋଳ ଉତ୍ସବ, ଦ୍ୱିତୀୟତଃ ହେଉଛନ୍ତି ସ୍ନାନ ପୂର୍ଣ୍ଣିମା, ତୃତୀୟରେ ରଥରେ ବାମନ ବେଶ। ୟାଙ୍କୁ ଯିଏ ଭକ୍ତି ସହକାର ଦର୍ଶନ କରିବ ଏ ଭବରୂପୀ ସଂସାରରୁ ମୁକ୍ତି ପାଇ ନିଶ୍ଚିତ ବୈକୁଣ୍ଠ ଗତି ପାଇବ, ଏଥିରେ ସନ୍ଦେହ।
ତେବେ ଆପଣ ଜାଣନ୍ତୁ ଯେ ଡିଟିଏସ୍ ଏବଂ କେବୁଲ ନେଟୱାର୍କରେ ନିଜର ମନପସନ୍ଦର ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31 ତାରିଖ। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର ଆପଣମାନେ 10 ପଇସାରେ ମାସ ସାରା ଦେଖିପାରିବେ। ତେବେ ଆଜି ହିଁ ଆପଣଙ୍କ ଡିଟିଏସ୍ ଏବଂ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ଶେଷ ହୋଇଛି, ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।